ଏବେ ଉଭୟ ସରକାରୀ ଏବଂ ବେସରକାରୀ କାମ ପାଇଁ ପାନ୍ କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଆଡମିସନ ଠାରୁ ଆରମ୍ଭ କରି ଚାକିରିରେ ଜଏନିଂ ପର୍ଯ୍ୟନ୍ତ ସବୁଠି ଜରୁରୀ ହେଉଛି ପାନ୍ କାର୍ଡ। ଏଣୁ ପାଖରେ ପାନ୍ କାର୍ଡ ଥିବା ନିହାତି ଜରୁରୀ। ଯେଉଁମାନେ ପୂର୍ବରୁ ପାନ୍ କାର୍ଡ ବନାଇ ନାହାନ୍ତି ବା ବନାଇଥିଲେ ବି ହଜିଯାଇଛି, ଏଭଳି ଲୋକଙ୍କୁ ଆଉ ସରକାରୀ ଅଫିସରେ ଲାଇନ୍ ଲଗାଇବାକୁ ପଡ଼ିବନି କି ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବନି। ଏମିତିକି ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଏଥିପାଇଁ କେନ୍ଦ୍ର ସରକାର ଆଣିଛନ୍ତି ନୂଆ ନିୟମ। ଅତ୍ୟନ୍ତ ସହଜ ଉପାୟରେ ଜଣେ ପାନ୍ କାର୍ଡ ବନାଇ ପାରିବେ। ଏମିତିକି ଘରେ ବସି ମଧ୍ୟ ଜଣେ ୱେବସାଇଟ୍ ଜରିଆରେ ପାନ୍ କାର୍ଡ ବନାଇ ପାରିବେ। ଆଉ ମାତ୍ର ଦିନେ କି 2 ଦିନ ମଧ୍ୟରେ ଘରେ ଆସି ପହଞ୍ଚିଯିବ ପାନ୍ କାର୍ଡ। ହେଲେ ପ୍ରଥମେ ଅନଲାଇନରେ ପାନ୍ କାର୍ଡ ପାଇଁ ଆବେଦନ କରିବାକୁ ପଡ଼ିବ। ଜଣେ ବ୍ୟକ୍ତି ଘରେ ବସି ବି ସରକାରୀ ଅନଲାଇନ୍ ଆପ୍ଲିକେସନ ଜରିଆରେ ପାନ୍ କାର୍ଡ ବନାଇ ପାରିବେ। ଏହି ସାଇଟ୍ଟିକୁ ଓପନ୍ କରିବା ପରେ ପ୍ରଥମେ ଆପ୍ଲାଏ ଅନଲାଇନ୍ ଅପସନକୁ ଯିବାକୁ ହେବ। ପରେ ଏକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏବେ ଜଣାଇବାକୁ ହେବ ପ୍ରଥମେ ଆପଣଙ୍କ ପାଖରେ ପାନ୍ କାର୍ଡ ଥିଲା କି ନାହିଁ। ପରେ ଦୁଇଟି କ୍ୟାଟେଗୋରୀ ମଧ୍ୟରୁ ଗୋଟିଏ ଟାଇଟଲ୍ ସିଲେକ୍ଟ କରିବାକୁ ପଡ଼ିବ। ଅନଲାଇନରେ ଉପଲବ୍ଧ ଫର୍ମରେ ନିଜର ଜନ୍ମତିଥି, ଇମେଲ୍ ଆଇଡି, ମୋବାଇଲ ନମ୍ବର ଆଦି ଡାଟା ଦେବା ପରେ ଏହାକୁ ସବମିଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନିଜର ଜରୁରୀ ଡକ୍ୟୁମେଣ୍ଟ ଅପଲୋଡ୍ କରିବାକୁ ହେବ। ଡକ୍ୟୁମେଣ୍ଟ ଅପଲୋଡ୍ କରିବା ପରେ ଫର୍ମ ସବମିଟ୍ କରିବା ସହିତ ଏଥିପାଇଁ ଟଙ୍କା ଡିପୋଜିଟ୍ କରିବାକୁ ହେବ। ପରେ ଫର୍ମଟିକୁ ସବମିଟ୍ କରିବା ପରେ 15 ଅଙ୍କ ବିଶିଷ୍ଟ ରେଜିଷ୍ଟ୍ରେସନ ନମ୍ବର ଜେନେରେଟ୍ ହୋଇଯିବ। ଆଉ ଏହାଦ୍ୱାରା ଆପଣ ଆବେଦନ ପତ୍ରକୁ ଟ୍ରାକ୍ ମଧ୍ୟ କରିପାରିବେ। ତେବେ ପାନ୍ କାର୍ଡ ବନିଯିବା ପରେ ଦିଆଯାଇଥିବା ଠିକଣାରେ ଆସି ପହଞ୍ଚିଯିବ ପାନ୍ କାର୍ଡ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।